ରାଜ୍ୟ ସରକାରଙ୍କ ଖରାଦିନିଆ ବାତ୍ୟା ଚିନ୍ତା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। କିଛି ବର୍ଷ ହେଲା ଲଗାତାର ମେରେ ବାତ୍ୟା ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ ବୈଠକରେ କୁହାଯାଇଛି। ମ୍ୟାନ୍ ପାୱାର, ମେସିନାରୀ ଓ ଫଣ୍ଡସ୍ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ମେ 1ରୁ ବିଭାଗ ଓ ଜିଲ୍ଲାଗୁଡ଼ିକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଚାଲୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଜଣେ ପ୍ରଥମ ଶ୍ରେଣୀ ଅଧିକାରୀ ରହିବେ। ଜୁନ୍ 18 ଏବଂ 19ରେ ପ୍ରତିବର୍ଷ ଭଳି ସମସ୍ତ ଜିଲ୍ଲା ସଦର ମହକୁମା, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ବ୍ଲକ ସ୍ତରରେ ବାତ୍ୟା ମକଡ୍ରିଲ୍ କରାଯିବ। 317ଟି ଫାୟାର ଷ୍ଟେସନରେ ଆବଶ୍ୟକୀୟ ଉପକରଣ ଏବଂ ଉଦ୍ଧାର କାମ ପାଇଁ ତାଲିମପ୍ରାପ୍ତ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ମେନ୍, ମେସିନାରୀ ଆଉ ମନି, ଏ ତିନିଟା ଉପରେ ଯେମିତି କୌଣସି ପ୍ରୋବ୍ଲେମ୍ ହେବନି। ମେନ୍ ପାୱାର ମାନେ ସବୁ ଡିପାର୍ଟମେଣ୍ଟର man power, irrespective of revenue department or works department or any other department। ତେଣୁ ସବୁ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତା ଏବଂ କର୍ମଚାରୀମାନେ ଯେତେବେଳେ କୌଣସି ଡିଜାଷ୍ଟର ହେଉଛି, ଅତୀତରେ ଆମ ସହିତ ସହଯୋଗ କରିଛନ୍ତି, ଏବେ ମଧ୍ୟ କରିବେ। ଦ୍ୱିତୀୟ ହେଉଛି ମେସିନାରୀ। କେତେଟା ଜାଗାରେ ମେସିନାରୀ ମଧ୍ୟ ଆମର ଯଦି ଏକ୍ସଟ୍ରା କିଛି ଦରକାର ହେଉଛି, ସେଠି ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ ଯେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ, ମେସିନାରୀ ମହଜୁଦ ରଖାଯିବ। ଦରକାର ପଡ଼ିଲେ ଅଧିକ ମଧ୍ୟ ସେଟା କ୍ରୟ କରାଯାଉଛି। ୱେଲ୍ ଇନ୍ ଟାଇମ୍ ଆମେ ସେଟା ରଖିବୁ, ସବୁ ଜିଲ୍ଲା ସ୍ତରରେ ପହଞ୍ଚାଯିବ। ଏବଂ ତୃତୀୟ ହେଉଛି ମନି। ଯେତିକି ପଇସା ଆମେ ଦେବା କଥା, ଯେଉଁଠି ଜିଲ୍ଲା ସ୍ତରରେ ଜିଲ୍ଲା ଇମର୍ଜେନ୍ସି ଅଫିସରମାନଙ୍କୁ ଯାହା ଅର୍ଥ ଆମେ ଦେବା କଥା, ସେଟା ଅଲରେଡ଼ି ପଠେଇଛୁ।
ସାଧାରଣତଃ ମେ ଜୁନ୍ ଏବଂ ଅକ୍ଟୋବର ଡିସେମ୍ବର ବାତ୍ୟା ମାସ। 4 ବର୍ଷ ହେଲା ପ୍ରତିବର୍ଷ ମେ ମାସରେ ଝଡ଼ ଆସୁଛି। ଗତବର୍ଷ ମେ 7ରୁ 11 ମଧ୍ୟରେ ଆସିଥିଲା ଆସାନି। ପବନର ବେଗ ଥିଲା ଘଣ୍ଟା ପ୍ରତି 119 କିଲୋମିଟର। ଏହି ବାତ୍ୟା ଆନ୍ଧ୍ରପ୍ରଦେଶକୁ ହିଟ୍ କରିଥିଲା। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ୟସ୍ 2021ରେ ମେ 24ରୁ ମେ 27 ମଧ୍ୟରେ ଦେଖାଇଥିଲା ପ୍ରକୋପ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଏହା ହିଟ୍ କରିଥିଲା। ଏହି ଝଡ଼ର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଥିଲା। 2020ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଆମ୍ଫାନ। 1999 ମହାବାତ୍ୟା ପରେ ପ୍ରଥମ ଥର ବଙ୍ଗୋପସାଗର ଭିତରେ ସୃଷ୍ଟି ହୋଇଥିଲା ସୁପର ସାଇକ୍ଲୋନ୍। ମେ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରହିଥିଲା ବାତ୍ୟା। ଏହି ଝଡ଼ ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗରେ ହିଟ୍ କରିଥିଲା। 2019 ଏପ୍ରିଲ 25ରୁ ମେ 4 ମଧ୍ୟରେ ତାଣ୍ଡବ ଦେଖାଇଥିଲା ଫନି। ପୁରୀରେ ସିଧା ହିଟ୍ କରିଥିଲା ବାତ୍ୟା। ଏହା ସହିତ ଖୋର୍ଦ୍ଧା ଓ କଟକରେ ବଡ଼ ଧରଣର କ୍ଷତି କରିଥିଲା। ଏଥିପାଇଁ ଖରାଦିନିଆ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ସଚଳ ଟାୱାର ଲାଇଟ୍ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ପାଇଁ ଓଷ୍ଟମାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳ ସମ୍ପଦ ବିଭାଗ ଠିକ୍ ସମୟରେ ବନ୍ୟାର ପୂର୍ବାନୁମାନ, ବିଭିନ୍ନ ନଦୀ ପ୍ରଣାଳୀର ଜଳସ୍ତର ଏବଂ ଜଳପ୍ରବାହ ଓ ଜଳଭଣ୍ଡାର ସୁପରିଚାଳନାକୁ ନିଶ୍ଚିତ କରିବେ।
ମେ ମାସ 1 ତାରିଖରୁ ବିଭାଗ ଓ ଜିଲ୍ଲାପାଳମାନଙ୍କର ମାନଙ୍କରେ ଜିଲ୍ଲାଗୁଡ଼ିକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଜଣେ ପ୍ରଥମ ଶ୍ରେଣୀ ଅଧିକାରୀ ରହିବେ। ଜୁନ୍ 18, 19 ତାରିଖରେ ପ୍ରତ୍ୟେକ ବର୍ଷ ଭଳି ସମସ୍ତ ଜିଲ୍ଲା ସଦର ମହକୁମା, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ବ୍ଲକ ସ୍ତରରେ ଟେବୁଲ ଟପ୍ ଏକ୍ସରସାଇଜ ଓ ବାତ୍ୟା ମକ୍ ଡ୍ରିଲ୍ ଅନୁଷ୍ଠିତ ହେବ।
ଖରା ବଢ଼ିବା ସହିତ ଝଡ଼ର ଆଶଙ୍କା, ଅର୍ଥାତ୍ ଦୁଇଟି ବିପଦ ସହିତ ଏକାଥରେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ଇନପୁଟ୍ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।